ମଧ୍ୟରେ ଘରକୁ ଫେରିବେ ପ୍ରବାସୀ। 24 ଘଣ୍ଟାରେ ଅତିରିକ୍ତ ଟ୍ରେନ୍ର ବ୍ୟବସ୍ଥା କରିବ କେନ୍ଦ୍ର। ଏନେଇ ଆଜି ରାଜ୍ୟ ଏବଂ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ପ୍ରବାସୀଙ୍କ ବିରୋଧରେ ହୋଇଥିବା ଲକଡାଉନ ଉଲ୍ଲଂଘନ ମାମଲା ପ୍ରତ୍ୟାହାର କରାଯିବ। କେନ୍ଦ୍ର ଏବଂ ରାଜ୍ୟ ପ୍ରବାସୀଙ୍କ ତାଲିକା ପ୍ରସ୍ତୁତ କରିବେ। ତାଲିକା ଅନୁସାରେ ପ୍ରବାସୀଙ୍କୁ ଚିହ୍ନଟ କରାଯିବ। ଏହା ସହିତ ଶ୍ରମିକଙ୍କ ରୋଜଗାର ବ୍ୟବସ୍ଥା କରିବେ ରାଜ୍ୟ ଏବଂ କେନ୍ଦ୍ର। ଶ୍ରମିକଙ୍କ ପାଇଁ ଗାଁ ଏବଂ ବ୍ଲକ ସ୍ତରରେ କାଉନସେଲିଂ ସେଣ୍ଟର ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଶ୍ରମିକମାନେ ପୂର୍ବ ସ୍ଥାନକୁ କାମ କରିବାକୁ ଫେରିବାକୁ ଚାହାନ୍ତି, ତେବେ ରାଜ୍ୟ ସରକାର ସେମାନଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ଯାହା ସୂଚନା ରହୁଛି, 15 ଦିନ ମଧ୍ୟରେ ଘରକୁ ଫେରିବେ ପ୍ରବାସୀ। 24 ଘଣ୍ଟାରେ ଅତିରିକ୍ତ ଟ୍ରେନ୍ର ବ୍ୟବସ୍ଥା କରିବ କେନ୍ଦ୍ର। ଏନେଇ ରାଜ୍ୟ ଏବଂ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି supreme court. Disaster management act ଅନୁସାରେ ପ୍ରବାସୀଙ୍କ ବିରୋଧରେ ହୋଇଥିବା ଲକଡାଉନ ଉଲ୍ଲଂଘନ ମାମଲା ପ୍ରତ୍ୟାହାର କରାଯିବ। କେନ୍ଦ୍ର ଏବଂ ରାଜ୍ୟ ପ୍ରବାସୀଙ୍କ ତାଲିକା ପ୍ରସ୍ତୁତ କରିବେ। ତାଲିକା ଅନୁସାରେ ପ୍ରବାସୀଙ୍କୁ ଚିହ୍ନଟ କରାଯିବ। ଏହା ସହିତ ଶ୍ରମିକଙ୍କ ରୋଜଗାର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ କରିବେ। ଶ୍ରମିକଙ୍କ ପାଇଁ ଗାଁ ଏବଂ ବ୍ଲକ ସ୍ତରରେ କାଉନସେଲିଂ ସେଣ୍ଟର ମଧ୍ୟ ସ୍ଥାପନ କରାଇବା ପାଇଁ ରାଜ୍ୟ ସରକାରଙ୍କୁ ଏକଥା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯଦି ଶ୍ରମିକମାନେ ପୂର୍ବ ସ୍ଥାନକୁ କାମ କରିବାକୁ ଫେରିବାକୁ ଚାହିଁବେ, ତେବେ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ସାହାଯ୍ୟ କରିବେ। ଏ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୁ ତ୍ରିପାଠୀ। ସୁତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, 15 ଦିନ ମଧ୍ୟରେ ପ୍ରବାସୀମାନେ ଘରକୁ ଫେରିବେ ଏବଂ କେନ୍ଦ୍ର ଟ୍ରେନ୍ର ଅତିରିକ୍ତ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରିବ, ଏ ନିର୍ଦ୍ଦେଶ ରହିଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି, କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପ୍ରବାସୀ ଶ୍ରମିକ ମାନଙ୍କର ଦୁର୍ଦ୍ଦଶାକୁ କରୋନା ସମୟରେ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ ମେ 26 ତାରିଖରେ ନିଜ ଆଡୁ ଗୋଟିଏ ମକଦ୍ଦମା କରିଥିଲେ ଏବଂ ଯୋଉ ସୁମୋଟୋ କଗ୍ନିଜେନ୍ସ ନେଇଥିଲେ, ତାର ଫଳସ୍ୱରୂପ ଆଜି ଜଷ୍ଟିସ ଅଶୋକ ଭୂଷଣ, ଜଷ୍ଟିସ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ ଏମ୍ ଆର୍ ଶାହଙ୍କ ଦ୍ୱାରା ଗଠିତ ତିନି ଜଣିଆ ଖଣ୍ଡପୀଠ ଯେଉଁ ନିର୍ଦ୍ଦେଶ ସବୁ ଦେଇଛନ୍ତି, ସେ ନିର୍ଦ୍ଦେଶର ଫଳସ୍ୱରୂପ ବର୍ତ୍ତମାନ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଥମେ ଚିହ୍ନଟ କରିବେ କୋଉମାନେ ମାଇଗ୍ରାଣ୍ଟସ ଅଛନ୍ତି ଏବଂ ସେମାନଙ୍କୁ ଟ୍ରାନ୍ସପୋର୍ଟ କରିବେ ତାଙ୍କ ନିଜସ୍ୱ ଜାଗାକୁ 15 ଦିନ ମଧ୍ୟରେ। ଏବଂ ଷ୍ଟେଟ ମାନେ ସମସ୍ତ ମକଦ୍ଦମାକୁ ୱିଡ୍ର କରିବା ପାଇଁ କନସିଡର କରିବେ, ଯୋଉଥିରେ କି ପ୍ରବାସୀ ଶ୍ରମିକଙ୍କ ଏଗେନଷ୍ଟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ମକଦ୍ଦମା ହେଇଥିଲା ଲକଡାଉନ ଭାୟୋଲେସନ୍ସ ପାଇଁକା କିମ୍ବା
ଉଲ୍ଲଂଘନ ମାମଲା ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭୁ ତ୍ରିପାଠୀ ଆଇନଜୀବୀ ଆମ ସହିତ ରହିଥିଲେ ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ କହି ରଖୁଛୁ, ଯେଉଁ ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କର, 15 ଦିନ ମଧ୍ୟରେ ପ୍ରବାସୀମାନେ ଘରକୁ ଫେରିବେ ଏବଂ 24 ଘଣ୍ଟାରେ ଅତିରିକ୍ତ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଏନେଇ କେନ୍ଦ୍ର ବ୍ୟବସ୍ଥା କରିବ ଏବଂ ଏଇ ନିର୍ଦ୍ଦେଶ ରହିଛି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କର। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ପ୍ରବାସୀ ଯେଉଁ ବିରୋଧରେ ହୋଇଥିବା ଯେଉଁ ଲକଡାଉନ ଉଲ୍ଲଂଘନ ମାମଲା, ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଛୁ। ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆଇନଜୀବୀ ବିଭୁ ତ୍ରିପାଠୀ। ସୁଜ ତ୍ରିପାଠୀ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେମିତିକି ଆପଣ କହୁଥିଲେ ଯେ ଯେଉଁ ବିରୋଧରେ ଯେଉଁ ଲକଡାଉନ ଉଲ୍ଲଂଘନ ମାମଲା ମଧ୍ୟ ରହିଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ ଏବଂ ତା ସହିତ 15 ଦିନ ମଧ୍ୟରେ ସେମାନଙ୍କୁ, ଯେଉଁ ପ୍ରବାସୀମାନେ ଫସି ରହିଛନ୍ତି, ସେମାନଙ୍କୁ ଫେରାଇ ଅଣାଯିବ। ଏକଥା କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣଙ୍କୁ ନିର୍ଦ୍ଦେଶ ରହିଛି।
ଏବଂ ଏହା ଛଡା ମଧ୍ୟ ଯଦି କୌଣସି ଶ୍ରମିକ ଟ୍ରେନ ର ଡିମାଣ୍ଡ ଆସୁଛି, ତାହେଲେ ରେଲୱେ 24 ଘଣ୍ଟା ମଧ୍ୟରେ ଶ୍ରମିକ ଟ୍ରେନ ପ୍ରୋଭାଇଡ କରିବ। ଏବଂ ମାଇଗ୍ରାଣ୍ଟ ୱାର୍କର୍ସ ମାନେ ତାଙ୍କ ପାଇଁ କଣ ସବୁ ସ୍କିମ୍ସ ହେଇଛି, ସେ ସ୍କିମ୍ସ ଗୁଡ଼ିକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାକୁ ପବ୍ଲିସାଇଜ କରିବେ। ହେଲ୍ପ ଡେସ୍କ ଏଷ୍ଟାବ୍ଲିଶ ହବ, ଯାହା ଫଳରେ କି ପ୍ରବାସୀ ଶ୍ରମିକ ମାନେ ଏମ୍ପ୍ଲୟମେଣ୍ଟ ଅପରଚୁନିଟିର ତଥ୍ୟ ତାଙ୍କ ପାଖରେ ରହିପାରିବ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସେମାନେ ଗୋଟେ ଲିଷ୍ଟ ପ୍ରିପେୟାର କରିବେ, ଚିହ୍ନଟ କରିବେ ମାଇଗ୍ରାଣ୍ଟ ୱାର୍କର୍ସଙ୍କର ଗୋଟେ ଷ୍ଟ୍ରିମଲାଇନ ମ୍ୟାନରରେ। ଏମ୍ପ୍ଲୟମେଣ୍ଟ ରିଲିଫ ଟା ମ୍ୟାପ ଆଉଟ୍ ହବ, skill mapping to be carried out for the migrant, counselling centres establish ହବ ଯେ କିଭଳି ଭାବରେ ସେମାନଙ୍କ ରିଟର୍ନ ଟ୍ରାଭେଲ କଥା ସେମାନେ ଚିନ୍ତା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଗୋଟେ କାଉନସିଲିଂ ସେଣ୍ଟରର ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, କାଉନସିଲିଂ ସେଣ୍ଟର ସହିତ ତ୍ରିପାଠୀ, କାଉନସିଲିଂ ସେଣ୍ଟର ମଧ୍ୟ କରାଯିବା ନେଇ ନିର୍ଦ୍ଦେଶ ରହିଛି। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ହୁଏତ ଏଇ ନିର୍ଦ୍ଦେଶ ନିହାତି ଭାବରେ ସେମାନଙ୍କ ସପକ୍ଷରେ ଯାଇଛି ଏବଂ ସେମାନଙ୍କ ପାଇଁ ଖୁସିର କଥା, ବଡ଼ କଥା ନିହାତି ଭାବରେ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଯେ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେମାନେ ପ୍ରପରଲି ଗାଇଡଲାଇନ ମାନୁନାହାନ୍ତି। ଟ୍ରେନ୍ ର ଚେନ୍ ପୁଲିଂ ମଧ୍ୟ କରାଯାଉଛି, ସେମାନେ ଅନେକ ଗାଇଡଲାଇନ ମାନୁନାହାନ୍ତି। ଅନେକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି, ସେଠି ମଧ୍ୟ ସମସ୍ୟା ଉପୁଜାଉଛନ୍ତି। ଏହା ପାଇଁ କ'ଣ ନିର୍ଦ୍ଦେଶ ଦିଆଯିବା ଉଚିତ ରହିଥିଲା?
କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଆପଣ ଜଣେ ପ୍ରବାସୀ ଶ୍ରମିକର ଯୋଉ ଦୁଃଖ ଏବଂ ବେଦନାକୁ ପ୍ରଥମେ ଅନୁଭବ କରିବା କଥା, ଯୋଉମାନେ କମ୍ପ୍ଲିଟଲି ଏଭଳି ଏକ ପରିସ୍ଥିତି ଭିତରେ ଦୀର୍ଘ ଦିନ ଧରି ରହିଛନ୍ତି, ଆସିବା ପାଇଁ ଚାହୁଁଛନ୍ତି, ଆସିପାରୁନାହାନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ କରୋନାରେ ସେମାନେ ଆକ୍ରାନ୍ତ ହେଇପାରୁଛନ୍ତି ବୋଲି ସେମାନେ ଫିଲ୍ କରୁଛନ୍ତି ଏବଂ ଯେତେବେଳେ ଶେଷ ମୁହୂର୍ତ୍ତରେ ସେମାନେ ଆସୁଛନ୍ତି, ତାଙ୍କ ଭିତରେ ଯୋଉ ବ୍ୟଗ୍ରତା ଦେଖାଯିବା କଥା ତାହା ସ୍ୱାଭାବିକ। କିନ୍ତୁ ତାକୁ ବନ୍ଦ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ସେଇ ଅନୁସାରେ ସେମାନଙ୍କର ଯୋଉ ପୋଲିସ ପର୍ସନେଲର ବନ୍ଦୋବସ୍ତ କରିବା ଉଚିତ, ଯାହାର ଫଳସ୍ୱରୂପ କି ଏଭଳି ଘଟଣା ଘଟିବନି। ମାନ୍ୟବର ସୁପ୍ରିମକୋର୍ଟ ପୂର୍ବରୁ ଆପଣ ଜାଣିଛନ୍ତି ଯେ ମେ 29 ତାରିଖରେ ମଧ୍ୟ ଗୋଟେ ଡାଇରେକ୍ସନ ଦେଇଥିଲେ ଯେ କିଭଳି ଫ୍ରି ଟ୍ରାଭେଲ ଏଇ ମାଇଗ୍ରାଣ୍ଟ ୱାର୍କର୍ସ ମାନେ କରିପାରିବେ, ସେମାନଙ୍କ ପାଇଁ ଆଭେଲେବିଲିଟି ଅଫ ଫୁଡ ଆଉ ୱାଟର କିଭଳି ଭାବରେ ହେଇପାରିବ ଟ୍ରେନରେ। ତେଣୁ କଥା ହଉଛି, ସେମାନଙ୍କ ପାଇଁ ଯୋଉ ପ୍ରବାସୀ ଶ୍ରମିକ ପ୍ରସଙ୍ଗଟି ବର୍ତ୍ତମାନ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଯାଇଛି।
କିନ୍ତୁ ଆଉ ଗୋଟେ କଥା ସହିତ ତ୍ରିପାଠୀ, ମଧ୍ୟ କୋର୍ଟ ନିର୍ଦ୍ଦେଶ ଏକଥା ମଧ୍ୟ ଦେଇଛନ୍ତି, ଯୋଉ ରୋଜଗାର କଥା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ପ୍ରବାସୀ ଓଡ଼ିଆ ମାନେ ଫେରୁଛନ୍ତି ସେମାନଙ୍କର ମଧ୍ୟ ରୋଜଗାର ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯେତେବେଳେ ଏତେ ସଂଖ୍ୟକ ପ୍ରବାସୀ ଫେରୁଛନ୍ତି ନିଜ ରାଜ୍ୟକୁ, ସେତେବେଳେ ରାଜ୍ୟ ସରକାର ମଧ୍ୟ ସେମାନଙ୍କର ରୋଜଗାର କଥା ବୁଝିବେ। ଏତେ ସଂଖ୍ୟକ ପ୍ରବାସୀଙ୍କର ଯେତେବେଳେ ରୋଜଗାର କଥା ବୁଝିବେ, ଏ ସମସ୍ୟା ଭିତରେ, କରୋନା ସମସ୍ୟା ଭିତରେ, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଏହା କେତେ ସମ୍ଭବପର ହେଇପାରିବ?
ମୁଁ ଭାବୁଛି ଇଏ ଗୋଟେ ପ୍ରୋସେସ ଆରମ୍ଭ ହେଇଛି। ମୁଁ ତ ଆଶା କରୁନି ଯେ ଗୋଟାଏ ଦିନରେ ସବୁ କଥା ସମ୍ଭବ ହେଇପାରିବ। ତେଣୁ ଏଥିପାଇଁ ସବୁ ସ୍ତରରେ ଗୋଟେ ସାମଗ୍ରିକ ଭାବରେ ଉଦ୍ୟମର ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ପ୍ରଥମେ employment relief to be mapped out, ତାପରେ ସ୍କିଲ୍ ମ୍ୟାପିଂ କରାଯିବ। କାରଣ କୋଉ ପ୍ରବାସୀ ଶ୍ରମିକଙ୍କର କଣ ସ୍କିଲ୍ ରହିଛି ସେ ସମ୍ପର୍କରେ ମଧ୍ୟ ତାକୁ ସ୍କିଲ୍ କୁ ମ୍ୟାପିଂ କରିବାର ଆବଶ୍ୟକତା ରହିଛି।
ସେଥିପାଇଁ କାଉନସିଲିଂ ହୁଏତ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବିଭୁ ତ୍ରିପାଠୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।